ଦେଖି ଆସିଲେ ମୁଁ କିଛି କହିପାରିବି ନାହିଁ। ସେ ରାବଣ ମୋତେ ଶପଥ କରେଇଛି, ଯଦି ବା କହେ ମୋ ଛାତି ଫାଟିଯିବ। ଭାଇ, ମୋତେ ଏଗୁଡ଼ାକ ପଚାର ନା। ଭାଇ ବାଣୀ ଏତେ ଶୁଣି କାନ୍ଦନ୍ତି ରାଘବ, ପତ୍ନୀ ଲାଗି ହେବି ତ୍ୟାଗୀ ଭାଇର ସୁଲଭ, ଆଜି ଭାଇର ସୁଲଭ। ଆରେ କ'ଣ ଦେଖିଲୁ କହୁନୁ? ପତ୍ନୀ ଲାଗିବ କଣ, ମୁଁ ଏ ଦେହ ତ୍ୟାଗ କରିଦେବି ଆଉ କ'ଣ? କାନ୍ଦୁଛନ୍ତି ରେ ଭାଇ, କ'ଣ ହେଇଛି କହ। ତୋର ବୋଧେ ଭଲ ସୁଲଭ ହବ, ଲାଭ ହବ। ମୁଁ ଯଦି ଦେହ ତ୍ୟାଗ କରିଦେଇ ତୋର ବୋଧେ ଲାଭ ହବ ବୋଧେ। ନ ପ୍ରକାଶ ସେ ସନ୍ଦେଶ ଥାଉ ଯେ ମୋହର, ଥିଲେ ଭ୍ରାତା କଲେ ସୀତା ମିଳିବ ପାର। ଛାଡ଼ ସେ କଥା, ଭାଇ ଥିଲେ ପାଖରେ କେତେ ସୀତା ମିଳିବେ, ସୀତା ପାଇଁ ମୁଁ ଆଉ ସୂଚନା କରୁନାହିଁ। ଆ ଚିନ୍ତେ ଛନ୍ନେ ମ୍ଳାନ ମନେ ବସନ୍ତେ ଶ୍ରୀରାମ। ସୌମିତ୍ରୀ କହୁଛନ୍ତି, ହେ ପୁରୁଷ ଉତ୍ତମ, ଏ ସେବକ ଦେବ କେବଳ ତବ ସେବା ପାଇଁ, ଶ୍ରୀଚରଣ ବିନୁ ଜାଣ ଅନ୍ୟ ଆଶା ନାହିଁ। ମୁଁ କିଛି ଚାହେଁ ନା, ଶ୍ରୀଚରଣ ବିନୁ ଆପଣଙ୍କ ଶରଣାପନ୍ନ। ମୁଁ କିଛି କହିପାରିବିନି ନା କିଛି ଉପଦେଶ ଦେଇପାରିବିନି। ମୁଁ ଆଜ୍ଞାଧୀନ, ମୁଁ ସେବକାରୀ, ମୁଁ ତମର ପଦରେ ମୁଁ ଶରଣ ନେଇଛି। ଶ୍ରୀଚରଣ ବିନୁ ଜାଣ ଅନ୍ୟ ଆଶା ନାହିଁ, ଆରେ ଅନ୍ୟ ଆଶା ନାହିଁ। ମୁହିଁ ଗଲେ ଯେ ଦେଖିଲେ ବୈଦେହୀ ପୟରେ, ଲଙ୍କା ଭୂପ ପଞ୍ଚ ଉପଚାର ପୂଜା କଲେ। ଭାଇ କହିବି, ମୁଁ ଦେଖି ଆସି ଯାହା କ'ଣ କହିବି। ରାବଣ ସୀତାଙ୍କୁ ପଞ୍ଚ ଉପଚାରରେ ପୂଜା କରୁଛି, ଦେଖି ଆନି ଅଶୋକ ବନରେ। ରାବଣ ପୂଜା କରୁଛି ସୀତାଙ୍କୁ ପଞ୍ଚ ଉପଚାର ପୂଜାରେ। କହୁଛି ମୋ ଛାତି ଫାଟିଯିବ। ଲଙ୍କା ଭୂପ ପଞ୍ଚ ଉପଚାର ପୂଜା କରେ, ତାର ଭକ୍ତି ଦେଖି ଅତି ସନ୍ତୋଷ ଆସିଲା। ମୋତେ ଚିହ୍ନି ଲଙ୍କପଣି ଏ ଶପଥ ଦେଲା। ଚିହ୍ନିଲା, ଶପଥ କଲା, କହିବନି ମନିକି। ଯେତେବେଳେ ଭାଇ ପଚାରୁଛ ମୁଁ କହିବାକୁ ବାଧ୍ୟ ହେଲି। ଆଉ ଦିନେ ରଣ କରୁ ଜାଣ ମୋ ଛାତି ଫାଟିବ, ଦଶାନନ ବାକ୍ୟ ଜାଣ ଅନ୍ୟଥା ନୋହେବ। କହିଲି ଦିନେ ମୋ ରଣଭୂମିରେ ମୋ ଛାତି ଫାଟିବ, କହିଲି ଶପଥ କରେଇଥିଲା, କହିଲେ ଦିନେ ନା ଦିନେ ମୋ ଛାତି ଫାଟିବ ରଣଭୂମିରେ। ଛାତି ଫାଟିନି, ଯେଉଁ ରାବଣ ଯେଉଁ ଶକ୍ତି ଭେଦ କରିଥିଲା ତା ଛାତି ରାବଣ ବି ମାରିଥିଲା ବା ମୋହ ତ୍ୟାଗ ହେଇଯାଇଥିଲା ରାବଣ ସିନା।
ଏକ ଇଏରୁ ଇନ୍ଦ୍ରଜିତ ଯାଇକି ଆଣିକି ରାବଣକୁ
ଇନ୍ଦ୍ରଜିତ ନାଗ ଭାଷାରେ ବନ୍ଧନ କରିଥିଲା ନା,
ରାବଣ
ଶକ୍ତି ଭେଦ ମାରିଥିଲା ରାବଣ ନା,
ପଡ଼ିଯାଇକି
ନାଗ ଫାଶରେ ବାନ୍ଧିଥିଲା ଇନ୍ଦ୍ରଜିତ ରାମ ଲକ୍ଷ୍ମଣକୁ।
ସେ ଶକ୍ତିଭେଦ କଲା
ଶକ୍ତିଭେଦ ରାବଣ ମାରିଥିଲା।
ସୀତା ଲଙ୍କା ରାମଚନ୍ଦ୍ର ବହୁତ କାନ୍ଦୁଥାନ୍ତି।
ଦଶାନନ ବାକ୍ୟ ଜାଣ ଅନ୍ୟଥା ନୈବ, ଶୁଣ ସତୀ ହୈମବତୀ ସେହି ନିମିତ୍ତରେ ଏକ ଘନି ଭେଦ ପୁଣ ଲକ୍ଷ୍ମଣ ଛାତିରେ। ଆଗକୁ ତ ହେବି ମାତ୍ର ବର୍ତ୍ତମାନ ଶୁଣ, ବିଂଶ ପାଣି ଭକ୍ତି ଶୁଣି ବିଚାରେ ଶ୍ରୀରାମ। ଆଗକୁ ତ ହବ, ରଣକ୍ଷେତ୍ରରେ ମୋ ଛାତି ଫାଟିବ, ମୁଁ କହିଲି, ଶପଥ କରିଥିଲା। ତେଣୁ ଆଗକୁ ତ ହବ, ବର୍ତ୍ତମାନ କଥାଟା ମୁଁ କହୁଛି।
କୋଉଠି ତାଙ୍କ ଛାତି ଫାଟି
ଶକ୍ତି
ଶକ୍ତି ଭେଦ ହେଇଥିଲା ନା ଛାତି
ଛାତି ବାଣ ପାତାଳକୁ ଭେଦି ନଥିଲା, ବିଶଲ୍ୟକରଣୀ ପାଇଁ ହନୁମାନ ଯାଇନଥିଲା। ଆଉ ଫେର
ହନୁମାନ ଛାତିରୁ ଫାଟି
ବାଣ ପ୍ରୟୋଗ ହେଇଥିଲା ବା ଏକାଗ୍ନି ଶକ୍ତି ମାରିଥିଲା।
ସେଇଆକୁ ଲକ୍ଷ୍ୟ କରିକି ଲେଖା।
ସେଇଆକୁ ଲକ୍ଷ୍ୟ କରିକି
ହଁ, ଗୋଟେ ଲେଖିଦେଛି।
ହଁ, ବହୁତ ମାନେ ଗଭୀର ଚିନ୍ତା କରିଛନ୍ତି, ସେଇଆକୁ ଲକ୍ଷ୍ୟ କରିଛନ୍ତି।
ସେମିତି ଚିନ୍ତା କରି କଲମ ଚଲେଇଦେବେ, ଇଏ କରିବେ।
ଆଁ? କଣ କହିଲେ?
ପାଖାପାଖି ମାନେ ଲକ୍ଷ୍ୟ କରି କଲମ ଚଲେଇଦେବେ।
ନା, ସେଇ ଶକ୍ତି ଭେଦଟା କଥା ଜାଣିକି ସେଇ ଯୋଉ ଇଆଡୁ ଲକ୍ଷ୍ମଣ ଯାଉଥିଲା।
ଇଏ।
ତା ଚାତୁର୍ଯ୍ୟରେ ସେ ଲେଖିଛି ନା, ଆଉ କଥାଟା ଠିକ ମିଳିଲା। ଆଗକୁ ତ ହେବ ମାତ୍ର ବର୍ତ୍ତମାନ ଶୁଣ, ବିଂଶବାଣୀ ଭକ୍ତି ଶୁଣି ବିଚାରେ ଶ୍ରୀରାମ। ରାମ କଲେ ମୋତେ ଭକ୍ତି କରୁଛି, ପୂଜା କରୁଛି, ମୁଁ କ'ଣ କେମିତି ତାକୁ ମାରିବା ଆସିଛି। କହୁଛନ୍ତି, ହେ ମାରୁତି, ଆଉ ଥରେ ଯାଅ, ମାଗ ତାକୁ ଦିଆମକୁ ଜନକର ଝିଅ। କହିଲା, ଭକ୍ତି ଯଦି ପୂଜା କରୁଛି ରେ ହନୁରେ, ତୁ କ'ଣ ଦେଖି ଆସିଥିଲୁ, ଆଉ ଥରେ ଯାଆନି, ତୁ ମାଗିବୁ। କହିବି ଯେ ସୀତାଙ୍କୁ ରାମକୁ ଦିଅ, ମାଗିବୁ, ଜନକ ଝିଅକୁ ଦିଅ। ଥିଲା ପାଶେ ବୀର ବେଶେ ଆରେ ବାଡ଼େ ରାଜା ସୁତ, କର ଯୋଡ଼ି ପାଦେ ପଡ଼ି ବୋହିଲେ ହୋ ନାଥ। ବାଳିପୁତ୍ର ଅଙ୍ଗଦ ଥିଲା। କହିଲା, ପ୍ରଭୁ କ'ଣ କହିଲ ଏଠି? ପୁଣି ହନୁ ଯିବ। ହନୁ ଗଲେ ଲଙ୍କାପୁରେ ଜାଣିବ ପାପିଷ୍ଟି, ବୀରପଣ ଏକା ଜଣେ ଅଛି କି ସେ ଗୋଷ୍ଠୀ। ଫେର ହନୁ ପଠେଇବ। ରାବଣ ଜାଣିବ, ତାର ଅନ୍ୟାନ୍ୟ ମନ୍ତ୍ରୀ ପରିଷଦ ସବୁ ଜାଣିବେ, କ'ଣ ଏଇ ଏକଲା ଅଛି, ଆଉ କ'ଣ ତାର କେହି ନାହାନ୍ତି ବୀର ବୋଲିକି, ଏଇ ଗୋଟିଏ ବୀର ଅଛି ତାର।
ହନୁ ଥରେ ଯାଇଥିଲା ନା ବାରମ୍ବାର ଯାଇଥିଲା? ହନୁ ଥରେ ଯାଇଥିଲା ଆଉ।
ହଁ, ତାପରେ ଅଙ୍ଗଦ ଯାଇଥିଲା ନା, ତାପରେ ଅଙ୍ଗଦ ଗଲା।
ଥରେ ଲଙ୍କାପୁର ଦର୍ଶନ କରିକି ଆସିଥିଲେ।
ଇଏ କେତେ ଥର ଗଲାଣି?
କହିଲା, ଆଉ କିଏ ବୀର ନାହାନ୍ତି, ଗୋଟିଏ ବୀର ଆସୁଛି, ମୁଁ ଏଥର ଯିବି। ଏତେ କହେ ଶୂନ୍ୟ ଡେଇଁ ଅଙ୍ଗଦ ଚଳେଲା, ଲଙ୍କେଶ୍ୱର ଦରବାର ମଧ୍ୟରେ ମିଳିଲା। ସମସରି ସେହି କରି ଲାଞ୍ଜରେ ଆସନ ବସେ ପୃଷ୍ଠେ କହେ ଆଣ୍ଟେ ପ୍ରଭୁ ଆଜ୍ଞା ଘେନ। ଗୋଟେ ବୁଲେଇ ବାଙ୍କେଇକି ଦେଖିଛି। ଅଙ୍ଗଦ ଗଲା, ଦେଖିଲା ରାବଣ ବସି ସିଂହାସନ ଉପରେ, ତା ନାଙ୍ଗୁଡ଼ଟାକୁ ସେଇଭଳିଆ ଘୁରେଇକି ତାରି ଉଞ୍ଚା କରିଦେଲା, ବସିଲା ତା ଉପରେ ଯାଇକି ଅଙ୍ଗଦ। ଘେନ ଆଜ୍ଞା, ମୁଁ ଆସିଛି ଦୂତ ହେଇକି।
ନା, ଆମର ଏଇ ଯୋଉ ରାମ ବନବାସ ଯୋଉ 3 ଦିନ ହେଇଥିଲା, ସୁଗ୍ରୀବ ଆସି ଦେଖେଇଥିଲା ଯେ ହନୁ ବୁଡ଼ି ବୁଡ଼ିକି ବସିଲା ତା
ନା, ଅଙ୍ଗଦ ବସିଥିଲା ନା, ଅଙ୍ଗଦ ବସିଥିଲା ନାଙ୍ଗୁଡ଼ ବୁଡ଼େଇକି।
ହଁ। ପୂଜା ଥରେ ହେଇଥିଲା।
କହିଲା, ହେ ମୁଁ ପ୍ରଭୁ ଆଜ୍ଞା ଘେନି ଆସିଛି, ଘେନ। ନ ଶୁଣନ୍ତେ କ୍ରୋଧ ଚିତ୍ତେ ଅବାଳି ରାଜା ବାଳ ଗଲା ତହୁଁ ଶୂନ୍ୟ ଡେହିଁ ଜଗତିର ଚାଳ। ନିଜେ ସୈନ୍ୟ କଳୁ ଜାଣ ଆକାଶୀ ରାବଣ, ତାର ଛତ୍ର ମୁକୁଟ ଛେଦିଲେ ଶ୍ରୀରାମ। ସମୀରଣ ଗଦା ଜାଣ ରାବଣ ହସ୍ତରେ ଥିଲା ଧରି ଦେଲା ମାରି। ଭ୍ରାତାଙ୍କୁ ରାଗରେ ହନୁ ଦେଖେ ହୋଇ ସୁଖୀ ଶୂନ୍ୟ ଡେଇଁ ନେଲେ। ପିତାଙ୍କର ଗଦାବର ସେ ଦିନୁ ଧଇଲେ, ଦଶାନନ ଅପମାନ ପାଇ ପୁରେ ଗଲା। ବିଦ୍ୟୁଜିତକୁ ତୁରିତ ଡାକି ଆଜ୍ଞା ଦେଲା, ରାମଙ୍କର କଟାଶିର ଧନୁ ଆଉ ତୃଣ ନିର୍ମାଣିତ ଦେଖ ସୀତା ଆଗରେ ତତ୍କ୍ଷଣ। ଅଙ୍ଗଦ ଯାଇଥିଲା, ରାବଣର ମୁକୁଟଟାକୁ ଝିଙ୍କିକି ନେଇ ପଳେଇ ଆସିଥିଲା। ଲଙ୍କା ଗଡ଼େ ନେଇ ରାବଣର ମୁକୁଟଟାକୁ ଝିଙ୍କିକି ତା ମଥାରୁ ନେଇ ଆସିଥିଲା ଅଙ୍ଗଦ। ଏଠି ବିଦ୍ୟୁତ ଯାହାକୁ କହୁଛ ଗୋଟେ ମାୟାବୀ ରାକ୍ଷସ। କହିଲା, ଏତେ କଥା ପଡ଼ିଛି ସୀତା ପାଇଁ, ତୁ ଗୋଟେ ରାମଙ୍କର କଟା ମୁଣ୍ଡ ନେଇକି ସୀତାଙ୍କ ଆଗରେ ପକେଇଦବ। ରାମଙ୍କର କଟା ଶିର ଧନୁ ଆଉ ତୃଣ ନିର୍ମାଣିତ ଦେଖ ସୀତା ଆଗରେ ତତ୍କ୍ଷଣ। ଯାଦୁକର ଯେ ସାର ବୋଲୁ ସେ ହେଇଗଲା, ଅବିକଳ ରଘୁବାଳ ମୁଣ୍ଡ ନିର୍ମାଣିଲା। ସୀତାଗେ ନେଇ ବେଗେ ଥୋଇଲା ବହନ, ଟୋପା ଟୋପା ରକ୍ତ ସଫା ପଡ଼ଏ ଝରିଣ।
ନୈବ ହେ ଦେହେ ଚେତନା ଉଡ଼ିଲା, ଦିନ ଅର୍ଧେ ମୋ ଆନନ୍ଦ ସବିତା ବୁଡ଼ିଲା, ସବିତା ବୁଡ଼ିଲା। ବିଚାରନ୍ତି ସୁରପତି ମୋତେ କହିଥିଲେ, ନହିବି ତ ବିଧବା ମୋ ମୁହୁଁ କୋହଦା କାଳେ। ଏ ବଚନ ହେଲା ନ ଭକ୍ତ ଦୋଷାନନ, କେଉଁ ପରି ତୃଷାରାଣୀ କରିଲା ନେ ଧାନରେ, ତୃଷାଣୀ କରିଲା ନେ ଧାନ। କଟା ମୁଣ୍ଡ ପକେଇଛି ବିଜୁହା ସୀତାଙ୍କ ଆଗରେ। ସୀତା ଦେଖିଲେ ଯେ ରାମଙ୍କର ଧନୁ ଗୁଣଟା କଟା ମୁଣ୍ଡ, ରକ୍ତ ଝର ଝରକି ବହୁଛି, ଏଇଟା ଅଛି। ସୀତା ଦେଖି କଲେ ମନ ମଧ୍ୟରେ ଚିନ୍ତା କଲେ, ମୋର ତ ସ୍ୱାମୀଙ୍କର ମୁଣ୍ଡ। ସୀତା କାନ୍ଦୁଛନ୍ତି। ମାୟାରେ ତ ବିଜୁଆ କରିଛି ତ। ମନେ ମନେ ସୀତା ଚିନ୍ତା ଦେବ କରୁଛନ୍ତି, ମୋତେ ତ ଆଗରୁ ବଶିଷ୍ଠ କହିଥିଲେ, ନାରଦ ମଧ୍ୟ କହିଛନ୍ତି, ମୁଁ କେବେ ବିଧବା ହେବି ନାହିଁ। କୁଳଗୁରୁ ବଶିଷ୍ଠ କହିଥିଲେ ମୁଁ କେବେ ବିଧବା ହେବି ନାହିଁ। ଆଜି କ'ଣ ମୁଁ ଇଏ କି ଦୃଶ୍ୟ ଦେଖୁଛି? ମନ ମଧ୍ୟରେ ଚିନ୍ତା କରିକି, ହେ ବୀର ପୁରୁଷ, ତମ କାଟିଲା କିଏ? ଆରେ ଧନୁର୍ଧର ବୀର ବର, ଧନୁ ନଥିଲା ତୁମ୍ଭର କର। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତେ ଭ୍ରମ, ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର